ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଦ୍ୱାରା ଆମେ କଷ୍ଟ କାମକୁ ସହଜ କରିହୁଏ। ତେବେ ଏଠି ଆମେ ଏଇ କଥା ଆଜି କହୁଛୁ ଯେ ଯେତେବେଳେ ଓଏସ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି ଏବଂ ବଣ୍ଡା ଘାଟିର ଝିଅ ବିନି ମୁଦୁଲି, ଯେତେବେଳେ ଜଣେ ଉପାନ୍ତ ଅଞ୍ଚଳର ପିଲା ଯେତେବେଳେ ଯଦି କହିବା ଆଇଏଏସ୍ କି ଓଏସ୍ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହୁଅନ୍ତି, ସେତେବେଳେ ସେମାନେ ସମସ୍ତଙ୍କର ଗୋଟେ ଦୃଷ୍ଟି ଆକର୍ଷଣ କରନ୍ତି, ଲୋକଲୋଚନକୁ ଆସନ୍ତି। ଠିକ୍ ସେମିତି ଓଏସ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି ଏବଂ ବଣ୍ଡା ଘାଟିର ଝିଅ ବିନି ମୁଦୁଲି ଯିଏ, ସେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 596 ର୍ୟାଙ୍କରେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେ ତାଙ୍କର ସଫଳତାର ଶ୍ରେୟ ନିଜର ବାପା ମା, ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ତେବେ ଏଠି କହି ରଖିବାକୁ ଚାହିଁବୁ ଯେ ଯେତେବେଳେ ବଣ୍ଡା ଘାଟିର ଝିଅ ଯେ ଓଏସ୍ ପାଉଛନ୍ତି, ଏହା ସବୁଠୁ ଗୋଟେ ବଡ଼ କଥା ଯେ ଯେତେବେଳେ ଗୋଟେ ଉପାନ୍ତ ଅଞ୍ଚଳର ପିଲା ଯେତେବେଳେ ଆଇଏଏସ୍ କି ଓଏସ୍ ପରୀକ୍ଷା ପାଏ, ଏହା ଗୋଟେ ଓଡ଼ିଶା ପାଇଁ ଗର୍ବ, ରାଜ୍ୟ ପାଇଁ ଗର୍ବ ଏବଂ ତାଙ୍କ ଜିଲ୍ଲା ପାଇଁ, ମାଲକାନଗିରି ଜିଲ୍ଲା ପାଇଁ ବର୍ତ୍ତମାନ ଗର୍ବ ଗୌରବର ବିଷୟ ପାଲଟି ଯାଇଛି ବଣ୍ଡା ଜାତିର ଝିଅ ବିନି ମୁଦୁଲି। ତେବେ ବିନି ମୁଦୁଲିଙ୍କର ଯେଉଁ କଷ୍ଟ ପରିଶ୍ରମ ଆଗରେ ହାର ମାନିଛି ଯେ ସେ ୟୁଟ୍ୟୁବରୁ ପାଠ ପଢ଼ୁଥିଲେ, ଯାହା ସୂଚନା ରହିଛି। ଯେତେବେଳେ ଆଜି ଦେଖିବାକୁ ଗଲେ ଆଜିକା ଡେଟ୍ରେ ବହୁତ ସାରା କୋଚିଂ ସେଣ୍ଟର ମଧ୍ୟ ଅଛି ଯେ କିଛି ପିଲାମାନେ ନିଜର ଫିନାନ୍ସିଆଲ ଯଦି କହିବା ଅର୍ଥ ଅଭାବରୁ ସେମାନେ ପଢ଼ି ପାରୁନାହାନ୍ତି, କୋଚିଂ ସେଣ୍ଟର ଯାଇପାରୁନାହାନ୍ତି, ନିଜେ ୟୁଟ୍ୟୁବରୁ ପାଠ ପଢ଼ୁଛନ୍ତି। ଠିକ୍ ସେମିତି ବଣ୍ଡା ଜାତିର ଝିଅ ଯିଏ ଅଛନ୍ତି ବିନି ମୁଦୁଲି, ସେ ବି ସେମିତି ୟୁଟ୍ୟୁବରେ ପାଠ ପଢ଼ୁଥିଲେ ଏବଂ ୟୁଟ୍ୟୁବରୁ ପାଠ ପଢ଼ି ସେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ଦେଖିବା ବଣ୍ଡା ଜାତିର ଝିଅ ବିନି ମୁଦୁଲିଙ୍କର ଓଏସ୍ ପରୀକ୍ଷା ଯେତେବେଳେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କର କ'ଣ ଥିଲା ଜୀବନରେ ଆଶା କ'ଣ ଥିଲା ଏବଂ ସେ କେମିତି କୃତକାର୍ଯ୍ୟ ହୋଇଛନ୍ତି, କେମିତି ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଦେଖିବା ଏଇ ରିପୋର୍ଟରୁ। ମାଲକାନଗିରି ବଣ୍ଡାଘାଟିର ଝିଅ ହେଉଛନ୍ତି ବିନି ମୁଦୁଲି। ତାଙ୍କ ବାପା ରାମ ମୁଦୁଲି ମୁଦୁଲିପଡ଼ା ହାଇସ୍କୁଲରେ ରୋଷେଇଆ ଭାବେ କାମ କରୁଛନ୍ତି, ଆଉ ତାଙ୍କ ମା ସୁନାମଣି କିରସାନୀ ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଛନ୍ତି। ବିନିଙ୍କ ପ୍ରାଥମିକ ଶିକ୍ଷା ମୁଦୁଲିପଡ଼ା ପ୍ରାଥମିକ ସ୍କୁଲ ହୋଇଥିଲା। ସେ ଜଣେ ମେଧାବୀ ଛାତ୍ରୀ ଥିଲେ। ନବୋଦୟ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ସେ ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ ସେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାପରେ ବିନି ମୁଦୁଲି ଜୟପୁର ବିକ୍ରମଦେବ ମହାବିଦ୍ୟାଳୟରେ ନାଁ ଲେଖାଇଥିଲେ। ସେଠାରେ ସେ ବିଏ ପାସ୍ କରିଥିଲେ। ତେବେ ବର୍ତ୍ତମାନ ଯାହା ଖବର ଆସିଛି, 2022ର ଓପିଏସ୍ସି ପରୀକ୍ଷାରେ କମାଲ କରିଛନ୍ତି ବଣ୍ଡାଘାଟିର ଝିଅ ବିନି ମୁଦୁଲି। ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ପ୍ରଥମ ଥର ପାଇଁ କୃତକାର୍ଯ୍ୟ ହୋଇ ଅଞ୍ଚଳର ଇତିହାସ ରଚିଛନ୍ତି। 596 ନମ୍ବର ର୍ୟାଙ୍କ ରଖିଛନ୍ତି। ରେଜଲ୍ଟ ପ୍ରକାଶ ପାଇବା ପରେ ବିନି ମୁଦୁଲି ଖୁସି ପ୍ରକାଶ କରିଛନ୍ତି। ଆଉ ଏହି ସଫଳତାର ଶ୍ରେୟ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଙ୍ଗସାଥୀଙ୍କୁ ଦେଇଛନ୍ତି। ତେବେ ଆପଣମାନେ ଦେଖୁଥିଲେ ବିନି ମୁଦୁଲି, ଯେ ବଣ୍ଡାଘାଟିର ଝିଅ ବିନି ମୁଦୁଲି ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କ ଜୀବନର କାହାଣୀ, କ'ଣ କରନ୍ତି ତାଙ୍କ ବାପା ମା, ୟୁଟ୍ୟୁବରେ ପାଠ ପଢ଼ି କେମିତି କଷ୍ଟ କରି ୟୁଟ୍ୟୁବରେ ପାଠ ପଢ଼ି ସେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।